ହରି ମୋହିନୀ ରୂପେ ହରେ ମୋହିତ କଲେ ଦ୍ୱାଦଶରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମୁଦ୍ର ମନ୍ଥନ ବେଳେ ଭଗବାନ ଅସୁରମାନଙ୍କୁ ଦେବତାମାନଙ୍କୁ ମୋହିତ କରିବା ପାଇଁ ସୁନ୍ଦରୀ ମୋହିନୀ ରୂପ ଧାରଣ କରି ପ୍ରକଟିତ ହୋଇଥିଲେ। ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ଦେଖି ମୂର୍ଚ୍ଛିତ ହେବେ ଗୌରୀ, ସଙ୍ଗେ କମଳା ନୋହିବେ ସରି। ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ,
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ। ବିଶ୍ୱମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ବିଚିତ୍ର ସ୍ୱରୂପ ନିଜେ ଯେତେବେଳେ ମୋହିନୀ ରୂପେ ମୋହ କଳ୍ପେ, ଭଗବାନ ମୋହିନୀ ରୂପ ଧାରଣ କଲେ, ଦେବତାମାନେ ଅସୁରମାନେ ମୋହିତ ହୋଇଯାଇଥିଲେ। ସେଇ ରୂପକୁ ଭଗବାନ ଶଙ୍କର ଆଉ ଦେଖିନାହାନ୍ତି। କାହିଁକି ନା ମହାପ୍ରଭୁ ତ ବିଷପାନ କଲେ ଭୂତ ଭାବନ ଶଙ୍କର। ଯେତେବେଳେ ବାସୁକୀ ନାଗର ମୁଖରୁ ବିଷ ବାହାରିଲା, ସେ ବିଷର ପ୍ରଭାବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଅନ୍ଧକାର ହେଇଗଲା। ଦେବତାମାନେ ସବୁ ବିକଳ ହେଇକରି ପ୍ରଭୁ ଶଙ୍କରଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଏ ଘୋର ବିପତ୍ତିରୁ ଆପଣଙ୍କ ଛଡ଼ା ଆଉ କିଏ ଉଦ୍ଧାର କରିବ? ଭଗବାନ ଶଙ୍କର ସେ ବିଷକୁ ପାନ କରିଥିଲେ। ବିଷକୁ ପାନ କଲା ପରେ ତାପରେ କ'ଣ ଘଟିଲା, ସିଏ ତ ଧ୍ୟାନ ମୁଦ୍ରାରେ ସବୁବେଳେ ଥାନ୍ତି, ଜାଣିନାହାନ୍ତି। ଏବେ ମା ପାର୍ବତୀ କହିଲେ ଜାଣିଲଣି ନା କ'ଣ? ନା ତୁମେ ତ ସବୁବେଳେ କୈଳାସ ପର୍ବତରେ ଧ୍ୟାନରେ ଅଛ। ଓହୋ, ଭଗବାନ ଯେଉଁ ସୁନ୍ଦରୀ ରୂପ ଧରିଥିଲେ ନା କେମିତି? ନା ଏମିତି ରୂପ ଧରିଥିଲେ, ମୋହିନୀ ରୂପ ଧରିକିରି ଅମୃତ ବଣ୍ଟନ କଲେ, ତମେ ଦେଖିଛ ନା? ନା ନା। ଚାଲ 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 ସମସ୍ତେ ଯିବା, ଭଗବାନଙ୍କର ସେଇ ମୋହିନୀ ରୂପକୁ ଦର୍ଶନ କରିବା। ଶଙ୍କର ଭଗବାନ ଆଜି କୈଳାସ ପର୍ବତକୁ ତ୍ୟାଗ କରି ଆସି ପହଞ୍ଚିଛନ୍ତି ଭଗବାନ ବିଷ୍ଣୁଙ୍କ ପାଖରେ। ସେଇ କଥା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆପଣଙ୍କର ସେ ମୋହିନୀ ରୂପ ଟିକେ ମୋତେ ଦେଖାନ୍ତେନି। ଭଗବାନ ବାରଣ କରିଛନ୍ତି, ଆରେ ସିଏ ମୁଁ ଦେବତାମାନଙ୍କୁ ଅସୁରମାନଙ୍କୁ ମୋହିତ କରିବା ପାଇଁ ସାମୟିକ ଭାବରେ ସୃଷ୍ଟିର ରକ୍ଷା ପାଇଁ ସନ୍ତୁଳନ ପାଇଁ ମୁଁ ଏକଥା କଲି, ତମେ ବାବାଜୀ ଲୋକ ସେ ରୂପ କାହିଁ ଦେଖିବ? କିନ୍ତୁ ଶଙ୍କର ଭଗବାନ ଜିଗର କରିଛନ୍ତି, ନାଇଁ ପ୍ରଭୁ ମୋତେ ସେଇ ରୂପ ଟିକେ ଦେଖାନ୍ତୁ। ଭଗବାନ ବୁଝେଇଛନ୍ତି, ଆରେ ନାଇଁ, ସେଇଟା ଯେତେ ବଡ଼ ଜିତେନ୍ଦ୍ରିୟ ହେଲେ ମଧ୍ୟ ସେଇ ରୂପକୁ ଦେଖିଲେ କାମରେ ପ୍ରଲୁବ୍ଧ ହେବା ସମ୍ଭାବନା ରହୁଛି, ବହୁତ ରହୁଛି। କାମ ଉତ୍ତେଜକ ସେ ରୂପ, ତେଣୁ ତମେ ବାବାଜୀ ଲୋକ କାହିଁ ତାକୁ ଦେଖିବ? ସତରେ କୁହାଯାଇଛି, କାଷ୍ଠ ପାଷାଣ ନାରୀ ରୂପେ ଥୋଇଲେ ଯତିଙ୍କ ସମୀପେ, ଯତିଏ ତାର ମୁଖ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ, ମନ ମନ୍ଥଇ ତାହାଙ୍କର ଯେଣୁ ମନ୍ମଥ ସୁଖକର। ନାରୀ ମୂର୍ତ୍ତି ତ ଅଲଗା, କାଠ ପାଷାଣ ନାରୀ ରୂପ କରିକି ଥୁଆଯାଏ, ଚରଣ ଅଗ୍ରରେ ଯେବେ ଯଦି ଛୁଇଁ ଦିଅନ୍ତି ତାହେଲେ ମନ ମଧ୍ୟ ମନ୍ଥିତ ହେଇଯିବ ତାଙ୍କର। କାହିଁକି? ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଯେତେ ବଡ଼ ବଳବାନ ହେଲେ ମଧ୍ୟ ଏ ଇନ୍ଦ୍ରିୟମାନେ ଏଡ଼େ ବଳବତୀ। ଆମେ ନିଜକୁ ନିଜେ କାମ ଜୟୀ, କ୍ରୋଧ ଜୟୀ, ଲୋଭ ଜୟୀ କହିଲେ କ'ଣ ହବ? ଦେବରାଜ ଇନ୍ଦ୍ରଙ୍କର କଥା ଏବଂ ଆପଣ ଦେଖନ୍ତୁ ଦେବର୍ଷି ନାରଦଙ୍କର କଥା, ସେ କାହାକୁ ନ ପକେଇଛନ୍ତି ଅସୁବିଧାରେ। ନିଜେ ଆଜି ଭଗବାନ ଶଙ୍କରଙ୍କୁ ମଧ୍ୟ ପରୀକ୍ଷାରେ ପକେଇଦେଲେ ପ୍ରଭୁ।
ଶଙ୍କର ଭଗବାନ ନିଜେ ଭଗବାନଙ୍କର ସେଇ ରୂପକୁ ଦେଖିବାକୁ ଚାହିଁଲେ। ତେଣୁ ଯଦି ଅଶେଷ ଗୁରୁ କୃପା ନଥିବ, ତାହେଲେ ଇଏ କାମିନୀର କାମ ଚାହାଣୀରୁ ରକ୍ଷା ପାଇବା ବଡ଼ କଷ୍ଟ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଛନ୍ତି, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଗଦ ପଦ ଯେବେ ସାଇତି ଚୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ,
ଖେଳ ଖେଳୁଥା ସର୍ପିଣୀ ଘେନି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି, ଗଦପଦ ଯେବେ ସାଇତୁଛୁ ତେବେ ଖେଳ ଖେଳୁଥା ସର୍ପିଣୀ ଘେନି। ତେଣୁ କାମିନୀ ହେଉଛି କାଳ ନାଗୁଣୀ, ସାବଧାନ, କେତେବେଳେ ସେ ଚୋଟ ଲଗେଇଦେବ କହିହେବନି। ଗଦପଦ ଯିଏ ସାଇତି ରଖିଛି, ଦେଖନ୍ତୁ ସାପ ଯେତେ କ୍ରୂର ହେଲେ ମଧ୍ୟ କିନ୍ତୁ କେଳା ପାଖରେ ଗଦପଦ ଅଛି। ସେ ପଦନ୍ତଳା ବୋଲିକିରି କେତେ ବିଷଧର ସର୍ପକୁ ନୃତ୍ୟ କରେଇକିରି ପଇସା ଆଦାୟ କରୁଛି ଦେଖୁନାହାନ୍ତି। କେଳାମାନେ ସାପକୁ ଆଣିକିରି ନଚେଇକିରି ସବୁ ଆଦାୟ କରୁଛନ୍ତି, ତାଙ୍କର ଚଳୁଛନ୍ତି, ତାଙ୍କର କୌଳିକ ବୃତ୍ତି ସିଏ। ତାହେଲେ ବିଷଧର ସର୍ପକୁ ଆୟତ୍ତ କରିବାର ଉପାୟ କ'ଣ? ମନ୍ତ୍ର। ମନ୍ତ୍ର ଔଷଧି ବସ ସର୍ପ। ମନ୍ତ୍ର ଆଉ ଔଷଧ ଦ୍ୱାରା ସର୍ପକୁ ବଶୀଭୂତ କରାଯାଇପାରେ। ତେଣୁ ସେମିତି ଗୁରୁଙ୍କ କୃପା ଯାହା ପାଖରେ ଥିବ, ଭଗବତ କୃପା ଥିବ, ସେ ହିଁ ସେଠୁ ରକ୍ଷା ପାଇବ, ନହେଲେ ଉପାୟ ନାହିଁ। ଦେବର୍ଷି ନାରଦ ପଡ଼ିଛନ୍ତି ସେ ଫାନ୍ଦରେ, ଶଙ୍କର ଭଗବାନ ପଡ଼ିଛନ୍ତି ସେ ଫାନ୍ଦରେ, ବ୍ରହ୍ମା ପଡ଼ିଛନ୍ତି ସେ ଫାନ୍ଦରେ। ତେଣୁ ଅଶେଷ ଗୁରୁ କୃପା ନହେଲେ ଇଏ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଙ୍ଗ ଅପି କର୍ଷତି। ଯିଏ ଭାବୁଥିବ ମୋ ଠାରୁ ଜ୍ଞାନୀ ଆଉ କେହି ନାହାନ୍ତି, ମୋ ଠାରୁ ବିଦ୍ୟାବାନ କେହି ନାହାନ୍ତି, କିନ୍ତୁ ସାମାନ୍ୟ ଟିକେ ଶାରୀରିକ ସୁଖ ପାଇଁ ତଳିତଳାନ୍ତ ହେଇଯାଉଛନ୍ତି କେଡ଼େ କେଡ଼େ ବ୍ୟକ୍ତିମାନେ। ତେଣୁ ଗୁରୁ କୃପା ହିଁ କେବଳ। ଅଶେଷ ଗୁରୁ କରୁଣା ନ ରହିଲେ ଏଇଥିରୁ ରକ୍ଷା ପାଇବା ବହୁତ କଷ୍ଟ। ସେଇଥିପାଇଁ ପରମହଂସ ଚୂଡ଼ାମଣି ଶୁକଦେବ କହୁଛନ୍ତି, କୃଷ୍ଣ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମୋହ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା ଶୁଣି ବିପରୀତ ବୃଷେ ଆରୋହୀ ବିଶ୍ୱନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଭୂତ ଗଣ ମେଳେ ଅମ୍ବିକା ଘେନି ନିଜ କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିବା ଅର୍ଥେ ଗଲେ ହର ଯହିଁ ବିଜୟ ମାୟାଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କୃଷ୍ଣ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମୋହ କଳ୍ପେ। ଭଗବାନ ସ୍ୱୟଂ ନାରାୟଣ ବିଷ୍ଣୁ ଭଗବାନ କୃଷ୍ଣ ମୋହ କଳ୍ପରେ ମୋହିନୀ ରୂପ ଧରି କ'ଣ କଲେ? ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ସେ ମୋହିନୀ କିଏ? ସେ ନିଜେ ହେଉଛନ୍ତି ଭଗବାନ।
ଭଗବାନ ଯେତେବେଳେ ଅଭିନୟ କରିବାକୁ ବସିବେ, ଏ ସୃଷ୍ଟିରେ ତାଙ୍କ ଅଭିନୟ ଭଳି କିଏ ଅଭିନୟ କରିପାରିବ କହିଲେ? ସାରା ସୃଷ୍ଟିକି ଯିଏ ନଚଉଛନ୍ତି, ବଡ଼ ବିଚିତ୍ର ଆମ ମହାପ୍ରଭୁ, ଇଏ ସାରା ସୃଷ୍ଟିକି ସେ ନଚଉଛନ୍ତି। ଯେମିତି କେଳା ସାପକୁ ନଚାଏ, ମାଙ୍କଡ଼କୁ ମଧ୍ୟ ମାଙ୍କଡ଼ ନଚେଇଲା ବାଲା ନଚଉଥାଏ, ଏ ସୃଷ୍ଟିକି ନଚେଇଲା ବାଲା ଯଦି କିଏ ଥାଏ ସେ ହେଉଛନ୍ତି ଭଗବାନ। କେତେ ପ୍ରକାର ନୃତ୍ୟ ତାଙ୍କର, କେତେ ପ୍ରକାର ସଂସ୍ଥା ଖୋଲିଛନ୍ତି ଠାକୁରେ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା। ବଡ଼ କାରିଗର, ବଡ଼ କୌଶଳୀ, ବଡ଼ ନାଟ୍ୟକାର, ବଡ଼ ନଟ ହେଉଛନ୍ତି ଆପଣ। ଏ ସୃଷ୍ଟିରେ କେତେ ପ୍ରକାର ନାଟ ପାଲା ଚଲେଇଛନ୍ତି ଆପଣ। ତେଣୁ ଅମୃତ ଆଣି, ସମୁଦ୍ର ମନ୍ଥନରୁ ଅମୃତ ଆଣି ନିଜେ କ'ଣ କଲେ ନା ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ଏଭଳି ମୋହିନୀ ରୂପ ଧରିଲେ ଯେ ଅସୁରମାନେ ଦେବତାମାନେ ମୋହିତ ହେଇଗଲେ ସେ ରୂପ ଦେଖିକିରି। ଯାହାଫଳରେ ଅସୁରମାନେ କ'ଣ କଲେ, ଅମୃତକୁ ଦେଇଦେଲେ, ଆପଣ ନିଅନ୍ତୁ, ଆମ ଭିତରେ ବିବାଦ ନ ରହୁ, ସମାନ ଭାବରେ ବାଣ୍ଟି ଦେବେ। ଅସୁରମାନେ ସମସ୍ତେ ପାନପାତ୍ର ଧରି ବସିଛନ୍ତି। ଭଗବାନ ବିଶ୍ୱାସ ଜନ୍ମେଇ ତାଙ୍କୁ କହିଲେ ତମେ ମୋ ପାଖରେ ବସ। ଦେବତାମାନଙ୍କୁ କହିଲେ ତମେ ଦୂରରେ ଥାଅ। କିନ୍ତୁ ଅସୁରମାନଙ୍କୁ ବୁଝିଦେଲେ, ଦେଖି ଯେହେତୁ ତମେମାନେ ମୋତେ ଦେଇଛ, ତମେ ମୋ ପାଖରେ ବସ, ମୁଁ ସେମାନଙ୍କୁ ଯେହେତୁ ସେମାନେ ପରିଶ୍ରମ କରିଛନ୍ତି ତାଙ୍କୁ ଟିକେ ଟିକେ ଦେଇଦିଏ, ପତଳା ପତଳା ଯାହା ଅଛି, ଆଉ ତମକୁ ଶେଷରେ ବହୁତ ଦେବି, ମେଞ୍ଚେ ମେଞ୍ଚେ ତମେ ଖାଇବ ପାଇବ। ଅସୁରମାନେ ଅତି ଭାବିଲେ ଯେ ଇଏ ଗୋଟା ପଣେ ଆମର, ଏତେ ମଧୁର ବୋଳା କଥା ତାଙ୍କ ପାଖରେ କହିଲେ, କହିଲେ ବିଲକୁଲ ଇଏ ଆମର, ଆମକୁ କେତେ ଆତ୍ମୀୟ କଥା କହୁଛନ୍ତି ଆତ୍ମ ଭଳି, ତେଣୁ ଆମେ ଶାନ୍ତି ହେଇକିରି ବସିବା। ସେ ପାଇବା ପାଇଁ ପାନପାତ୍ର ଧରିକିରି ବସିଛନ୍ତି। ଏଣେ ଭଗବାନ କ'ଣ କଲେ, ଦେବତାମାନଙ୍କୁ ସବୁ ବାଣ୍ଟି ଦେଇ ପୁଣି ଶୂନ୍ୟ ପଥରେ ସେ ଚଳିଗଲେ ଗରୁଡ଼ ପୃଷ୍ଠରେ ଚଢ଼ିକିରି। ତେଣୁ ସେ କଥା ଶୁଣି ବିପରୀତ ବୃଷେ ଆରୋହୀ ବିଶ୍ୱନାଥ। ସେ କଥା ଯେତେବେଳେ ଜାଣିପାରିଲେ ବିଶ୍ୱନାଥ, ବୃଷଭ ଉପରେ ଆରୋହଣ କରି ସକଳ ଭୂତଗଣ ମିଳେ ଅମ୍ବିକା ଘେନି ନିଜ କୋଳେ, ମା ଅମ୍ବିକାକୁ ମା ପାର୍ବତୀଙ୍କ କୋଳରେ ଧାରଣ କରି ତାଙ୍କର ଭୂତଗଣମାନଙ୍କୁ ସାଙ୍ଗରେ ଧରି ଭଗବାନଙ୍କୁ ଦେଖିବା ପାଇଁ ଯାଇକିରି ମାୟାଧର ଯେଉଁଠି ଥିଲେ ଦେଖିବା ଅର୍ଥେ ଗଲେ ହର ଯହିଁ ବିଜୟ ମାୟାଧର। ମାୟାଧର ଭଗବାନ ବିଷ୍ଣୁ ଯେଉଁଠି ଅଛନ୍ତି ସେଠି ନିଜେ ଶଙ୍କର ଭଗବାନ ମା ପାର୍ବତୀକି ସାଙ୍ଗରେ ଧରିଛନ୍ତି, ଆଉ ତାଙ୍କର ଚାର ଯେଉଁମାନେ ଭୂତଗଣ ତାଙ୍କୁ ବି ସାଙ୍ଗରେ ନେଇକରି ଯାଇଛନ୍ତି। ବାବା ଭୋଲେନାଥ ଯାଇ କ'ଣ କଲେ, ଗୋବିନ୍ଦ ରୁଦ୍ର ଦେଖି ତ ସେ ଆସନେ ବସା ଇହର ସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜିଲେ ହର ଗୌରୀ ପାଦେ ରୋମହରସ ଗଦ ଗଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାନନ୍ଦ ସେ ହର ଗୌରୀ ହର ସେ ହସ୍ତେ ହସ୍ତ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଶଙ୍କର ଭଗବାନ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚନ୍ତି, ଗୋବିନ୍ଦ ରୁଦ୍ର ଦେଖି ତ ସେ ଆସନେ ବସାଇ ହରସେ। ଆହା, ହରିହର ତ ଏକ ଆତ୍ମା। ଶଙ୍କର ଭଗବାନଙ୍କୁ ବଡ଼ ସ୍ୱାଗତ ସତ୍କାର କରି ଆସନ ଉପରେ ବସେଇଲେ, ପୂଜିଲେ ହରଗୌରୀ ପାଦେ। ହରଙ୍କର ଏବଂ ଗୌରୀଙ୍କର ପାଦ ପୂଜା କଲେ। ଆଉ ଭଗବାନ ନିଜେ ଗୋବିନ୍ଦଙ୍କର ବାରମ୍ବାର ଶରୀର ରୋମାଞ୍ଚିତ ହେଉଥାଏ। ସାନନ୍ଦେ ସେ ଗୌର ହର ଗୌରୀ ହର ସେ ହସ୍ତେ ହସ୍ତ ଧରି।
ସନ୍ତୋଷ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ। ତାଙ୍କ ହାତ ଧରିକିରି, ଅର୍ଥାତ୍ ଶିବ ପାର୍ବତୀଙ୍କର ହାତ ଧରି ଭଗବାନ ଗୋବିନ୍ଦ କହୁଛନ୍ତି। କ'ଣ କହିଲେ ପ୍ରଭୁ ଯେ ଆପଣ ସବୁ କୁଶଳ ଅଛନ୍ତି ତ? ଯେତେବେଳେ ପଚାରିଛନ୍ତି, ସେତେବେଳେ ଭଗବାନ ମହାଦେବ କ'ଣ କହିଲେ? ଗୋବିନ୍ଦ ତ ମାନେ ଯେମିତି ଅଭ୍ୟର୍ଥନା କରିବା କଥା ଯଥେଷ୍ଟ କରିଛନ୍ତି। ଯଥୋଚିତ ଆସନରେ ନେଇକରି ବସେଇଲେ, ନିଜେ ପୂଜା କଲେ। ଦେଖନ୍ତୁ ହର ଆଉ ହରି କେମିତି ଅଭିନ୍ନ ଆତ୍ମା। ଶିବଙ୍କର ଇଷ୍ଟ ରାମ, ରାମଙ୍କର ଇଷ୍ଟ ଶିବ। ଜଗନ୍ନାଥ ଆଉ ଶିବଙ୍କ ଭିତରେ ବି ଫରକ କିଛି ନାହିଁ। କେମିତି? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୟା ସନ୍ତୋସ୍ତମୀଶ୍ୱରମ। ଆମ ଭିତରେ ଥିବା ଶ୍ରଦ୍ଧା ହେଉଛନ୍ତି ମା ଗୌରୀ, ବିଶ୍ୱାସ ହେଉଛନ୍ତି ଭଗବାନ ଶଙ୍କର। ଆମ ବିଶ୍ୱାସର ଦେବତା ହେଉଛନ୍ତି ଜଗନ୍ନାଥ, ଶ୍ରଦ୍ଧାର ଦେବତା ହେଉଛନ୍ତି ଜଗନ୍ନାଥ। ସେ ଭିନ୍ନ ହେବେ କେମିତି? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋସ୍ତୁତେ। ଯେତେବେଳେ ଆମର ପାଲାକାର ଭାଇମାନେ, ଗାୟକମାନେ ପାଲା ପରିବେଷଣ କରନ୍ତି, ଆମ ସଂସ୍କୃତିର ଗୋଟେ ମୁଖ୍ୟ ଅଙ୍ଗ ପାଲା ଯେତେବେଳେ କରନ୍ତି, ସେତେବେଳେ ପଞ୍ଚଦେବକୁ ପ୍ରାର୍ଥନା କରନ୍ତି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତେଣୁ ତାଙ୍କ ଭିତରେ ଭିନ୍ନ କେହି ନାହାନ୍ତି। ହର ଆଉ ହରି ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ, ତାଙ୍କ ଭିତରେ ଭିନ୍ନତା ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଯେ ନ ପର କୃପାନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଜିନ ପର କୃପାନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଜିନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରୀ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଅତ୍ୟନ୍ତ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, ଯାହା ଉପରେ ଶଙ୍କରଙ୍କର ଆଶୀର୍ବାଦ ହୁଏ ନା, ସେ ଭଗବାନ ରାମ କହୁଛନ୍ତି, ସୋଇ ନ ପାଇ ମୁନି ଭଗତି ହମାରୀ, ସେ ମୋ ଭକ୍ତିକି ପ୍ରାପ୍ତ ହୋଇପାରେ ନାହିଁ। ଭଗବାନ ବିଷ୍ଣୁ କହୁଛନ୍ତି, ମୋ ଭକ୍ତିକି ସିଏ ପ୍ରାପ୍ତ ହେବନି ଯାହା ଉପରେ ହରଙ୍କର ଆଶୀର୍ବାଦ ନାହିଁ। ଏଥିରୁ କ'ଣ ବୁଝା ପଡ଼େ? ହର ଆଉ ହରି ଅଭିନ୍ନ ଆତ୍ମା, ଭିନ୍ନତା ତାଙ୍କ ଭିତରେ ନାହିଁ। ଆମେ ଭାବୁଛେ ସେ ଶୈବ, ସେ ଗାଣପତ୍ୟ, ସେ ବୈଷ୍ଣବ। ନା, ସେ ଏକ ଆତ୍ମା ଲୀଳା କରିବା ପାଇଁ ବିଭିନ୍ନ ରୂପ ଧାରଣ କରିଛନ୍ତି। ତେଣୁ ଆଜି ନିଜେ ଭଗବାନ ବିଷ୍ଣୁ କ'ଣ କରିଛନ୍ତି? ପୂଜା କରିଛନ୍ତି। ପୂଜିଲେ ହର ଗୌରୀ ପାଦେ ରୋମ ହରସ ଗଦ ଗଦେ। ପ୍ରଭୁ ଗଦଗଦ ହେଇଯାଉଛନ୍ତି, ରୋମାଞ୍ଚିତ ହେଇଛି ଶରୀର। ସାନନ୍ଦେ ସେ ହର ଗୌରୀ ହର ସେ ହସ୍ତେ ହସ୍ତ ଧରି ସନ୍ତୋଷେ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ। ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ସନ୍ତୋଷ ଚିତ୍ତରେ ସେଇ ପ୍ରଭୁଙ୍କର, ଶଙ୍କର ଭଗବାନଙ୍କର, ମା ଗୌରୀଙ୍କର ହସ୍ତ ଧରି ପଚାରୁଛନ୍ତି। କ'ଣ ପଚାରିଲେ ମହାଦେବ? କ'ଣ କହିଲେ? ଶ୍ରୀ ମହାଦେବ ବାଚ, ହେ ଦେବ ଦେବ ଜଗତ ବ୍ୟାପୀ ଜଗଦୀଶ୍ୱର ବିଶ୍ୱରୂପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଶରୀରେ ଆତ୍ମା ରୂପେ ତୁ ନାଥ ବସୁ ମୋହ କଳ୍ପେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସକଳ ହେତୁ ତୋ ଗୋଚର, ତୁ ସର୍ବ ପ୍ରଭୁ ଯେ ଈଶ୍ୱର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କର ଯାଇ ପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ଦେବ ଦେବ ଜଗତ ବ୍ୟାପୀ ଜଗଦୀଶ୍ୱର ବିଶ୍ୱରୂପୀ, ହେ ବିଶ୍ୱରୂପୀ, ହେ ଜଗତ ବ୍ୟାପକ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ସର୍ବ ଶରୀରେ ଆତ୍ମା ରୂପେ ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟଂମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଗୃଧକସ୍ୟ ସିଦ୍ଧିନାଂ। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସର୍ବ ଶରୀରେ ଆତ୍ମରୂପେ ତୁନାଥ ବସୁ ମୋହ କଳ୍ପେ। ସମସ୍ତଙ୍କ ଶରୀରରେ ଆପଣ ଆତ୍ମା ରୂପରେ ବିରାଜମାନ କରନ୍ତି ମହାପ୍ରଭୁ। ସକଳ ହେତୁ ତୋ ଗୋଚର, ତୁ ସର୍ବ ପ୍ରଭୁ ଯେ ଈଶ୍ୱର। ସବୁ କଥା ଆପଣ ଜାଣିଛନ୍ତି, ସବୁ କଥା ଆପଣଙ୍କ ଅଜ୍ଞାତ କୋଉ କଥା ଅଛି ପ୍ରଭୁ? ସକଳ ହେତୁ ତୁ ଗୋଚର। ଆପଣଙ୍କ କଥା ସିନା ଅନ୍ୟମାନେ ଜାଣିପାରନ୍ତିନି, କିନ୍ତୁ ଆପଣଙ୍କୁ କୋଉ କଥା ଅଜଣା ପ୍ରଭୁ? ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ। ଶ୍ଵେତଶ୍ୱତର ଉପନିଷଦ କହନ୍ତି, ସବୁ ଆପଣ ଜାଣନ୍ତି, କିନ୍ତୁ ଆପଣଙ୍କୁ କେହି ଜାଣିବା ଏତେ ସହଜ କଥା ନୁହେଁ। ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ। ହେ ମହାପ୍ରଭୁ, ଅପାଣି ପାଦ, ଆପଣଙ୍କର ନା ପାଣି ଅଛି ନା ପାଦ ଅଛି, କାହିଁକି? ଆପଣ ପୁରା ସହସ୍ର ଶୀର୍ଷା ପୁରୁଷ। ତେଣୁ ଆପଣଙ୍କୁ ଜାଣିବା ଲୋକ ଏ ସୃଷ୍ଟିରେ ବହୁତ କମ୍। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ, ହଜାର ଭିତରେ କେହି ଜଣେ ସିଦ୍ଧିବାନ ବ୍ୟକ୍ତି ଥାଏ। ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ, ସେଇ ସିଦ୍ଧମାନଙ୍କ ଭିତରେ କେହି କେହି ତତ୍ତ୍ୱ ଜାଣିଥିବା ବ୍ୟକ୍ତି ଜଣେ ଜଣେ ଥାଆନ୍ତି। ତେଣୁ ଶୋଇ ଜାନଇ ଯେହୁ ଦେହୁ ଜାନାଇ ଜାନତ ତୁମହି ତୁମହି ହୋଇଯାଇ। ହେ ମହାପ୍ରଭୁ, ଯାହାକୁ କୃପା କରି ଆପଣ ଜଣେଇ ଦିଅନ୍ତି ସେ ହିଁ କେବଳ ଆପଣଙ୍କୁ ଜାଣେ, ଅନ୍ୟଥା ଆପଣଙ୍କୁ ଜାଣିବା ସହଜ ନୁହେଁ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।